ଗଛପତ୍ରର ଗହଳି ଭିତରେ ସୁଉଚ୍ଚ ପାହାଡ଼ଟିଏ, ଯାହା ଉପରକୁ ଆମର ଏ ଯାତ୍ରା କିଛି ନୂତନ ସନ୍ଧାନରେ। ଆପଣ ଭାବୁଥିବେ, କେହି କୁଆଡ଼େ ନଥିବା ଏ ନିଛାଟିଆ ସ୍ଥାନରେ ଏମିତି କ'ଣ ଯେ ଅଛି, ଯେଉଁଥିପାଇଁ ଆମେ ଏ ଅଗମ୍ୟ ପଥର ଯାତ୍ରୀ ହୋଇଛୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନ୍ୟ କିଛି କହିବା ଆଗରୁ ଏ ଫଳକଟିକୁ ଦେଖାଇ ଦେବାକୁ ଚାହୁଁଛୁ। ଏ ସ୍ଥାନର ନାଁ ହେଉଛି ଅରାଗଡ଼। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଏକ ସମୃଦ୍ଧଶାଳୀ ଐତିହ୍ୟ ସମ୍ପନ୍ନ ସ୍ଥାନ। ପାହାଚ ଗଣି ଗଣି ଆମେ ଉପରକୁ ଚଢ଼ିଲୁ, ହାତରେ ଟ୍ରାଇପଡ଼। ଯେଉଁଥିପାଇଁ ଆସିଥିଲୁ, ଏବେ ତାହା ଆମ ସାମ୍ନାରେ। ଏ ଯାତ୍ରା ଥିଲା ରୋମାଞ୍ଚକର, କାରଣ ପ୍ରବଳ ଗୁଳୁଗୁଳି ଭିତରେ ପାହାଡ଼ ଚଢ଼ିବା ଏତେ ସହଜ ନଥିଲା। ତଥାପି କ୍ଳାନ୍ତି ମେଣ୍ଟି ଯାଇଛି।
ପାହାଡ଼ ଚଢ଼ି ଆସିବାର ଯେଉଁ କଷ୍ଟ ଥିଲା, ସେ କଷ୍ଟ ଯେତେ ଝାଳ ବୋହିଲେ ବି ଏଠି ଆସିଲା ପରେ ଲାଘବ ହେଇଗଲା, କାରଣ ଆପଣଙ୍କ ସାମ୍ନାରେ ଗୋଟେ ଦ୍ୱିତଳ ପ୍ରସାଦ ବିଶିଷ୍ଟ ଗୋଟିଏ ମନ୍ଦିର ଅଛି ଆପଣ କହିପାରନ୍ତି, ମଠ ଅଛି ବି ଆପଣ କହିପାରନ୍ତି। ବାସ୍ତବରେ ଏହାର ନାଁ ହେଉଛି ଗୋଟେ ବୌଦ୍ଧ ଚୈତ୍ୟ। ଏହା ବୌଦ୍ଧ ଧର୍ମ ସହ ସମ୍ପର୍କିତ ଗୋଟିଏ ମନୁମେଣ୍ଟ, ଯେଉଁଠି ଦିନେ ଭଗବାନ ବୁଦ୍ଧଙ୍କର ସହ ସମ୍ପର୍କିତ କିଛି ପ୍ରତିମା ପୂଜା ପାଉଥିଲେ। ତଳ ଘରେ, ଏଇ ଯେଉଁ ତଳ ବଖରାଟି ଆପଣ ଦେଖୁଛନ୍ତି, ଏ ତଳ ବଖରାରେ ବୌଦ୍ଧ ଶ୍ରମଣ ବା ସନ୍ନ୍ୟାସୀମାନେ ବିଶ୍ରାମ ନେଉଥିବା ବେଳେ ଉପର ବଖରାରେ ମୂର୍ତ୍ତି ଗୁଡ଼ିକ ପୂଜା ପାଉଥିଲେ।
ପାହାଡ଼ ଉପରୁ ସୂର୍ଯ୍ୟାସ୍ତର ଦୃଶ୍ୟ ମଧ୍ୟ ବେଶ ଆମୋଦଦାୟକ। ତଳକୁ ଅନାଇଲେ ଆଖି ପାଉନି, କିନ୍ତୁ ଦିଶୁଛି ଜନବସତି। ବୌଦ୍ଧ ଶ୍ରମଣମାନଙ୍କ ପରିକ୍ରମା ନିମନ୍ତେ ଥିବା ବୃତ୍ତାକାର ପଥର ଚଟାଣ ମଧ୍ୟ ଆଖିରେ ପଡ଼ିଛି। ଅବଶ୍ୟ ଗଛ ଲତାରେ ପରିପୂର୍ଣ୍ଣ ଏ ସ୍ଥାନ ବେଶ ବିପଦପୂର୍ଣ୍ଣ। ଟିକିଏ ଗୋଡ଼ ଖସିଗଲେ କଥା ସରିଲା। ଆମେ ଆଗକୁ ଗଲାବେଳକୁ କିଛି ଭଙ୍ଗା ପଥର ମୂର୍ତ୍ତି ଏବଂ ବୌଦ୍ଧସ୍ତୂପ ଆକୃତିର କଳାକୃତି ବି ଦେଖିଲୁ, ଯାହା ମନ୍ତ୍ରମୁଗ୍ଧ କଲା।
ବୌଦ୍ଧ ଧର୍ମ ଓଡ଼ିଶାରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନିଷ୍ପ୍ରଭ ହେଇଗଲା, ସେତେବେଳେ ମୂର୍ତ୍ତି ଗୁଡ଼ିକ କେଉଁଠି ହଜିଗଲେ ବା ବିଲୁପ୍ତ ହେଇଗଲେ ବୋଲି ସମସ୍ତେ କହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମୂର୍ତ୍ତି ଗୁଡ଼ିକଙ୍କର ପତ୍ତା ମିଳିଥିଲା।
ବୌଦ୍ଧ ଚୈତ୍ୟ ଟିକିଏ ନୂଆ ନୂଆ ଲାଗୁଥିବା ଶବ୍ଦଟିଏ। ଆମ ଧଉଳି ପାହାଡ଼ ଉପରେ ଥିବା କୀର୍ତ୍ତିକୁ ଆମେ ବୌଦ୍ଧ ସ୍ତୂପ ଭାବରେ ନାମିତ କରିଛେ, କିନ୍ତୁ ଏହା ଟିକିଏ ଭିନ୍ନ। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ବୌଦ୍ଧ ତାନ୍ତ୍ରିକ ପଦ୍ଧତିର ଉପାସନା ହେଉଥିଲା। ତାନ୍ତ୍ରିକ ବୌଦ୍ଧ ଭାବେ ଦିଗନାଗଙ୍କ କଥା ମଧ୍ୟ କେହି କେହି କୁହନ୍ତି, ଯାହାଙ୍କ ନାଁ ଅପଭ୍ରଂଶ ହୋଇ କୁଆଡ଼େ ଏ ଅଞ୍ଚଳର ନାଁ ଡେଲାଙ୍ଗ ହୋଇଛି। ହେଲେ ଏଠାରେ ମୂକସାକ୍ଷୀ ହୋଇ ଠିଆ ହୋଇଥିବା ଏ ଚୈତ୍ୟ ଭିତରେ କେବଳ ଅନ୍ଧାର ଆଉ ଅନ୍ଧାର, ଚେମେଣି ଗନ୍ଧ ଆଉ ଗୋଟିଏ ଶୂନ୍ୟ ସିଂହାସନ। ସଞ୍ଜ ନଇଁ ଆସୁଥିଲା। ଏଠି ବେଶୀ ସମୟ ରହିବା ବିପଦପୂର୍ଣ୍ଣ ଥିଲା, ସେଥିପାଇଁ ଆମେ ଲେଉଟି ଆସିଲୁ। ପାଦ ଅଟକିଗଲା ଏହି ପ୍ରତିମୂର୍ତ୍ତିଟି ପାଖରେ।
ଏ ପ୍ରତିମୂର୍ତ୍ତି ହେଉଛି ସ୍ୱର୍ଗତ ଭାସ୍କର ଚନ୍ଦ୍ର ଜେନାଙ୍କର, ଯାହାଙ୍କର ପରଲୋକ 2020ରେ ଘଟିଛି। କିନ୍ତୁ ଏହି ଅରାଗଡ଼ ବୌଦ୍ଧ କୀର୍ତ୍ତି ଏବଂ ବୌଦ୍ଧ ସ୍ମାରକୀର ସୁରକ୍ଷା ଦିଗରେ ତାଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣି ଖୁସି ହେବେ, ଯେଉଁ ବୌଦ୍ଧ କୀର୍ତ୍ତିର ମୂର୍ତ୍ତି ଗୁଡ଼ିକ ଆମେ ଅରାଗଡ଼ ଗ୍ରାମରେ ଦେଖୁଛେ, ତାର ସଂରକ୍ଷଣ ବ୍ୟବସ୍ଥା ଏଇ ଭାସ୍କର ଚନ୍ଦ୍ର ଜେନା ହିଁ କରିଥିଲେ।
ଏଠାରେ ଥିବା ପ୍ରତିମୂର୍ତ୍ତି ଗୁଡ଼ିକ ଏବେ କେଉଁଠି? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଦିବଙ୍ଗତ ଭାସ୍କରଙ୍କ କଥା ସମସ୍ତେ କହିଲେ। ଏହି କୀର୍ତ୍ତିର ସୁରକ୍ଷା ପାଇଁ ଜୀବନବ୍ୟାପୀ ସାଧନା କରିଥିବା ଭାସ୍କର ବାବୁଙ୍କ ସାନଭାଇ ଆମକୁ ସାଥିରେ ନେଇଥିଲେ ଆଉ କହିଥିଲେ ଏ ମୂର୍ତ୍ତି ଗୁଡ଼ିକ କେମିତି ଉଦ୍ଧାର କରାଗଲା। ବଡ଼ ରୋଚକ କାହାଣୀ, ଶୁଣନ୍ତୁ ଦର୍ଶକ ବନ୍ଧୁ।
ପାହାଡ଼ର ପାଦଦେଶରେ ଗୋଟେ ବିଲ ହଳ କରୁ କରୁ, ସେ 100 ବର୍ଷ ତଳର କଥା, ହଳ କରୁ କରୁ ଲଙ୍ଗଳ ଯେତେ ଥର ବୁଲେଇକିରି ଆଣିଲେ ରାଉଣ୍ଡ କରିକି ସେଇ ଜାଗାରେ ହିଁ ବାଜେ। ସେ ସେଠୁ 3-4 ଥର ଯେତେ ଥର ବୁଲେଇ ବୁଲେଇ ହଳ ଆଣିଲେ ସେଇ ଜାଗାରେ ଢକିନି ବାଜେ। ତେଣୁ ଆଉ ବାଜିବା ଭିତରେ କାଣି ବାଜୁଛି, ଯେତେ ଥର ହଳ ଆଣିଲେ ଏଇଠି ବାଜେ। ତେଣୁ ସେ ବଳଦ ଖୋଲିଦେଲେ, ସେ ଲଙ୍ଗଳର ଲୁହାଟି କାଢ଼ି ଖୋଳିଲେ, ଖୋଳି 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 ଖାଲି ଖପରା ଚାରୋଟି ରଡ଼ ପଡ଼ିକିରି ମୁଦ ମୂର୍ତ୍ତି ଚାରୋଟି ମୁହଁ ମାଡ଼ିକି ତଳ ଅବସ୍ଥାରେ ତଳକୁ ଅଛି। ତା ଉପରେ କିଛି ଖପରା ଅଛି, ଖପରା ଉପରେ କିଛି ଚାରୋଟି ଖଣ୍ଡ ରଡ଼ ଥିଲା। ସେ ରଡ଼କୁ ଖୋଳିକିରି ଆଣିବା ଭିତରେ ସେ ମୂର୍ତ୍ତି ଗ୍ରାମବାସୀକି ଡାକିଲେ, କହିଲେ ଏଠି ଏମିତି ଗୋଟେ ମୂର୍ତ୍ତି ପୋତା ହେଇଯାଇଛି, ବାହାରିଲା, ତମେ ଆସ। ସବୁ ଗ୍ରାମବାସୀ ଗଲେ, ସେ ମୂର୍ତ୍ତି ଗୁଡ଼ିକ ସୁରକ୍ଷିତ ଭାବରେ ପୁରା ତାକୁ ଆଣି ପୁରା ପାଣିରେ ଧୁଆ ଧୁଇ କରି କରି ଦେଖିଲା ବେଳକୁ ଜଣେ ଜ୍ଞାନୀ ବୁଦ୍ଧ କେବଳ ଜାଣିପାରିଲୁ, ଆଉ ଚାରୋଟି ମୂର୍ତ୍ତି କିଛି ଜାଣିପାରିଲୁନି।
ଦିବଙ୍ଗତ ଭାସ୍କର ଜେନାଙ୍କ ଘର ପାଖରେ ଏକ ଛୋଟ ମନ୍ଦିରରେ ପ୍ରତିମାଗୁଡ଼ିକ ପୂଜା ହେଉଛି। ଏଗୁଡ଼ିକ କନ୍ଦା ପଥରରେ ନିର୍ମିତ। ଏହି ମୂର୍ତ୍ତିଗୁଡ଼ିକ ହାତରେ ଅସ୍ତ୍ର ଧାରଣ କରି ଧ୍ୟାନସ୍ଥ ମୁଦ୍ରାରେ ଅଛନ୍ତି। ଅସ୍ତ୍ର ଧାରଣ କରିଥିବାରୁ ଏହି ମୂର୍ତ୍ତିଗୁଡ଼ିକ ବଜ୍ରଯାନୀଙ୍କର ଇଷ୍ଟ ଦେବତା ହୋଇଥିବା ମନେ ହୁଏ। ସ୍ଥାନୀୟ ଗବେଷକ ପ୍ରଦୀପ ଜେନା କ'ଣ କହୁଛନ୍ତି ଶୁଣନ୍ତୁ।
ବୁଦ୍ଧ ତାଙ୍କ ଜୀବନ କାଳ ଭିତରେ ଥରେ ମାତ୍ର ଆସିନାହାନ୍ତି, କିନ୍ତୁ ବୌଦ୍ଧ ଧର୍ମର ବିକାଶର ଗବେଷଣାଗାର ହେଉଛି ଓଡ଼ିଶା। ମହାଯାନପନ୍ଥୀ ଓଡ଼ିଶାରୁ ସୃଷ୍ଟି ହେଇଛନ୍ତି, ବଜ୍ରଯାନ ମଧ୍ୟ ଓଡ଼ିଶାରେ ସୃଷ୍ଟି ହେଇଛି, କାଳଚକ୍ର ଯାନ ମଧ୍ୟ ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ଓଡ଼ିଶାର ଭୂମିକା ବୌଦ୍ଧ ଧର୍ମ ପାଇଁ ଅତୁଳନୀୟ। ଅରାଗଡ଼ ପାହାଡ଼ ଯଦିଓ ମହାଯାନ ପନ୍ଥୀମାନଙ୍କ ସମୟରେ ଏହାର ବିକାଶ ହେଇଥିଲା, ପରବର୍ତ୍ତୀ କାଳରେ ଏହା ବଜ୍ରଯାନ ପନ୍ଥୀମାନଙ୍କର ମୂଳ କେନ୍ଦ୍ର ଥିଲା।
ମୂର୍ତ୍ତିଗୁଡ଼ିକୁ ଦେଖି ଲାଗିଲା ଏହା ସମ୍ଭବତଃ ଦଶମ ଶତାବ୍ଦୀର ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥାଇପାରେ। ଗବେଷକ ସତ୍ୟନାରାୟଣ ରାଜଗୁରୁଙ୍କ ସଂକଳିତ ଗୋଟିଏ ସନ୍ଦର୍ଭ ମଧ୍ୟ ସେଇ କଥା କହୁଛି। ଅବଶ୍ୟ ଆପଣଙ୍କୁ ସେସବୁରେ ଆମେ ବାନ୍ଧିବାକୁ ଚାହିଁବୁନି, କେବଳ ଏତିକି କହିବୁ, କେବେ ସୁବିଧା ହେଲେ ନିଶ୍ଚୟ ଆସନ୍ତୁ। ଭାବୁଛୁ ଦିନ କେଇଟା ଭିତରେ ଏହାର ରୂପରେଖ ବଦଳି ଯାଇଥିବ, କାରଣ ଏହି ସରକାରୀ ଫଳକ। ମିହିର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।